ଅତାବିରା ଲାଦେରପାଲି ଛକଠାରେ ଅଟୋ ଭାରସାମ୍ୟ ହରାଇବା ଫଳରେ ଚାରିଜଣ ଅଙ୍ଗନବାଡି କର୍ମୀ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଶୁକ୍ରବାର ସକାଳ 10 ଘଟିକା ସମୟରେ ଅତାବିରା ବ୍ଲକଠାରେ ଥିବା ଏକ ସରକାରୀ ସଭା ବା ଟ୍ରେନିଂ କାର୍ଯ୍ୟକ୍ରମ ସାରି ଏକ ଟେମ୍ପୋ, ଯାହାର ନମ୍ବର ହେଉଛି OD 17 M 0610। ତେବେ ଏହି ଟେମ୍ପୋ ଯୋଗେ ଘରକୁ ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 2 ଘଟିକା 35 ମିନିଟ ସମୟରେ ଅଟୋ ଭାରସାମ୍ୟ ହରାଇଥିଲା ଓ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ସେଥିରେ ବସିଥିବା ଅଙ୍ଗନବାଡି କର୍ମୀମାନେ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଅତାବିରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଓ ପ୍ରାଥମିକ ଚିକିତ୍ସା ପରେ ଚାରିଜଣ ଗୁରୁତରଙ୍କୁ ବୁର୍ଲା ପଠାଯାଇଛି। ସେମାନେ ହେଲେ ପଦ୍ମିନୀ ବଗର୍ତ୍ତି, ଚନ୍ଦ୍ରିକା ଦୀପ, ସନ୍ତୋଷିନୀ ବାଗ ଓ ଅନ୍ୟ ଜଣେ। ସ୍ଥାନୀୟ ଲୋକେ କହିବା ଅନୁଯାୟୀ ସେହି ରାସ୍ତା ଦେଇ ଏକ ବାଇକ୍ ମଧ୍ୟ ଯାଉଥିଲା। ଫଳରେ ଅଟୋ ଡ୍ରାଇଭର ଭାରସାମ୍ୟ ହରାଇ ବସିଥିଲା ଓ ଦୁର୍ଘଟଣା ଘଟିଥିଲା। ସେହି ଅଙ୍ଗନବାଡି କର୍ମୀମାନେ ଉକ୍ତ ଅଟୋରେ ପ୍ରତ୍ୟେକ ମିଟିଂରେ ବ୍ଲକକୁ ଯିବା ଆସିବା କରିଥାନ୍ତି। ସମସ୍ତ ଆହତମାନେ ଅତାବିରା ବ୍ଲକ ପତ୍ରାପାଲି, ଖଲିଆପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଅଟୋ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ହସ୍ପିଟାଲକୁ ଅଙ୍ଗନବାଡି ସିଡିପିଓ ଖବର ପାଇ ପ୍ରାୟ ଏକ ଘଣ୍ଟା ପରେ ପହଞ୍ଚିଥିଲେ। ଏଥିରୁ ଜଣାପଡ଼ୁଛି ଯେ ସରକାରୀ କାର୍ଯ୍ୟକ୍ରମରେ ଆସିଥିବା ନିଜ କର୍ମଚାରୀଙ୍କର ଦୁର୍ଘଟଣା ହେଲେ ମଧ୍ୟ ଅଧିକାରୀମାନେ କ'ଣ ସୁବିଧା କରୁଛ, ତାହା ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ସେହିପରି ଅତାବିରାରେ ଆମ୍ବୁଲାନ୍ସ ନଥିବା ଘଟଣା ମଧ୍ୟ ଜନସାଧାରଣ ନିନ୍ଦା କରୁଛନ୍ତି। କାରଣ ଦୁଇଟି ଆମ୍ବୁଲାନ୍ସ ଅନ୍ୟ ଅଞ୍ଚଳରୁ ଆସିଥିବା ହେତୁ ଘଟଣା ଘଟିବାର ପ୍ରାୟ ଏକ ଘଣ୍ଟା ଲାଗିଥିଲା ଆମ୍ବୁଲାନ୍ସ ଆସିବାକୁ। ତେବେ କେବେ ଅତାବିରା ହସ୍ପିଟାଲକୁ ଆମ୍ବୁଲାନ୍ସ ସୁବିଧା ମିଳିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ବରଗଡ଼ରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।